ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଧରିବାକୁ ଆଜିଠାରୁ ଆରମ୍ଭ ହେବ କୁମ୍କି ହାତୀ ଅପରେସନ। ଏଥିପାଇଁ ଚନ୍ଦକାରୁ ହାତୀ ଯଶୋଦା ଯାଇ ସାତକୋଶିଆରେ ପହଞ୍ଚିଛି। ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଚନ୍ଦକା ଜଙ୍ଗଲରୁ ଯାଇ ସାତକୋଶିଆରେ ପହଞ୍ଚିଛି ହାତୀ ଯଶୋଦା। ସାତକୋଶିଆର ଟିକରପଡ଼ା ନିକଟ ପୁରୁଣା କୋର୍ଟରେ ଏବେ ଯଶୋଦା ରହିଛି। ଯଶୋଦା ସହ 4 ଜଣ ମାହୁନ୍ତ ଓ ବନ କର୍ମଚାରୀ ମଧ୍ୟ ସାତକୋଶିଆ ଯାଇଛନ୍ତି। ଆଜିଠାରୁ ଅପରେସନ ସୁନ୍ଦରୀ ଆରମ୍ଭ କରିବ ଯଶୋଦା। ତା ଉପରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରିବ ବନ ବିଭାଗର ଟିମ୍। ପୂର୍ବରୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ବିଚରଣ କରୁଥିଲେ ମଧ୍ୟ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ବିଫଳ ହୋଇଥିଲା ବନ ବିଭାଗ। ଏପରିକି ମଧ୍ୟପ୍ରଦେଶରୁ ଆସିଥିବା ବିଶେଷଜ୍ଞ ଟିମ୍ ମଧ୍ୟ ଫେଲ୍ ମାରିଛି। କର୍ଣ୍ଣାଟକରୁ ମଧ୍ୟ ଦୁଇଟି କୁମ୍କି ହାତୀ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ବନ ବିଭାଗ। ଶିମିଳିପାଳରୁ କୁମ୍କି ହାତୀ ଆଣିବା ସମ୍ଭବପର ନ ହେବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଆଜି ସୁନ୍ଦରୀ ବାଘୁଣୀକୁ ପୁଣି ଥରେ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ, ତେବେ କେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ସୂଚନା? ବିରଜା।
ଦେଖନ୍ତୁ ଇତିଶ୍ରୀ, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଆତଙ୍କ ସୃଷ୍ଟି କରିଥିବା ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବିଶେଷଜ୍ଞ ଟିମ୍ ଫେଲ୍ ମାରିବା ପରେ ଏବେ ନୂଆ ନୀତି, ନୂଆ ରଣନୀତି ଆପଣାଇଛି ବନ ବିଭାଗ। କୁମ୍କି ହାତୀ ପିଠିରେ ବସି ବାଘୁଣୀକୁ ଟ୍ରାପ୍ କରିବା ସହ ଟ୍ରାଙ୍କୁଲାଇଜ କରିବା ନିମନ୍ତେ ବରିଷ୍ଠ ବନ ଅଧିକାରୀଙ୍କ ନିଷ୍ପତ୍ତି ପରେ ଶୁକ୍ରବାର ଚନ୍ଦକ ଅଭୟାରଣ୍ୟ ଯଶୋଦା ନାମକ ଏକ ହାତୀକୁ ସାତକୋଶିଆ ଅଣାଯାଇଥିଲା। ସାତକୋଶିଆରେ ପହଞ୍ଚିବା ପରେ ପୁରୁଣା କୋର୍ଟ ରେଞ୍ଜ କାର୍ଯ୍ୟାଳୟ ପରିସରରେ ତାକୁ ରଖାଯିବା ସହ ଶନିବାର ଦିନ ସାରା ତାକୁ ବିଶ୍ରାମ ଦିଆଯାଇଥିଲା। ଏହା ସହିତ ହାତୀଟିର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଦୀର୍ଘ ପଥ ଅତିକ୍ରାନ୍ତ କରିବା ପରେ କ୍ଳାନ୍ତ ହୋଇଯାଇଥିବାରୁ ତାକୁ ଗତକାଲି ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଇଥିଲା। ଏହା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଦିଆଯାଇଥିଲା। ହାତୀକୁ ବିଶ୍ରାମ ଦିଆଯିବା ପରେ ଆଜି ଯଶୋଦାକୁ ନେଇ ବାଘୁଣୀ ସୁନ୍ଦରୀକୁ ଟ୍ରାପ୍ କରାଯିବା ସହ ଟ୍ରାଙ୍କୁଲାଇଜ କରାଯିବା କାର୍ଯ୍ୟରେ ନିୟୋଜିତ କରାଯିବ। ଏହା ପୂର୍ବରୁ ଯାହା ବନ ଅଧିକାରୀଙ୍କ କହିବା କଥା, ଅପରେସନରେ ସାମିଲ ହେବା ପୂର୍ବରୁ ଯଶୋଦା ପିଠିରେ ବସି ବିଶେଷଜ୍ଞମାନେ ଟ୍ରାଙ୍କୁଲାଇଜ ନିମନ୍ତେ ଅଭ୍ୟାସ କରିବାର ରହିଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟ ଶେଷ ହେବା ପରେ ବାଘୁଣୀ ସୁନ୍ଦରୀ ଥିବା ସ୍ଥାନକୁ ଯଶୋଦାକୁ ନିଆଯିବ ଏବଂ ଯଶୋଦା ପିଠିରେ ବସି ବିଶେଷଜ୍ଞ ଟ୍ରାଙ୍କୁଲାଇଜ କରିବା ନିମନ୍ତେ ଉଦ୍ୟମ ଆରମ୍ଭ କରିବେ। କେବଳ ଯଶୋଦା ପିଠିରେ ନୁହେଁ, ବିଶେଷଜ୍ଞଙ୍କର ଅନ୍ୟ ସଦସ୍ୟମାନେ ମଧ୍ୟ ଗାଡ଼ିରେ ବସି ବାଘୁଣୀକୁ ଠାବ କରିବା ସହିତ ତାକୁ କିଭଳି ଟ୍ରାଙ୍କୁଲାଇଜ କରାଯିବ ସେ ନିମନ୍ତେ ଚେଷ୍ଟା କରିବେ। ଯାହା ଜଣାପଡୁଛି, ବନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଯାହା ସୂଚନା ଦେଇଛନ୍ତି, ବାଘୁଣୀ ବର୍ତ୍ତମାନ ପୁରୁଣା କୋର୍ଟ ନିକଟ ଘଞ୍ଚ ଜଙ୍ଗଲରେ ଥିବା ତାକୁ କାବୁ କରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ, କୁମ୍କି ହାତୀ କେବଳ ଜଙ୍ଗଲୀ ଜନ୍ତୁକୁ ଟ୍ରାପ୍ କରିବା ନିମନ୍ତେ ସ୍ୱତନ୍ତ୍ର ରୂପେ ପ୍ରଶିକ୍ଷିତ ହାତୀ ଅଟନ୍ତି। ତେଣୁ ବାଘୁଣୀକୁ ଜଗିବା ନିମନ୍ତେ ନିୟୋଜିତ କାର୍ଯ୍ୟରେ କୁମ୍କି ହାତୀକୁ ବ୍ୟବହାର କରିବା ପାଇଁ ବନ ବିଭାଗ ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲା, ମାତ୍ର ଫଳପ୍ରଦ ହୋଇନଥିଲା। ଯେହେତୁ ବାଘୁଣୀର ଆତଙ୍କ ସୃଷ୍ଟି କରିଥିଲା, ଜୀବନ ଜୀବିକା ସୁରକ୍ଷା ନେଇ ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଇଥିଲା ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିଲା ବାଘୁଣୀକୁ ଟ୍ରାପ୍ କରିବା ସହିତ ଟ୍ରାଙ୍କୁଲାଇଜ କରିବା ନିମନ୍ତେ କୁମ୍କି ହାତୀର ବ୍ୟବହାର କରାଯିବ। ସେହି କ୍ରମରେ ଯେତେବେଳେ ଯଶୋଦା ଆସିଛି, ଆଜି ତାକୁ କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ବନ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଅଭ୍ୟାସ ପରେ ତାପରେ ଅପରେସନ ନିୟୋଜିତ କରାଯିବ। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ସମସ୍ତ ସୂଚନା ପାଇଁ।